ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଆପଣମାନଙ୍କୁ କହିବି ନିଦ ନ ହେଉଥିବାର ମୁଖ୍ୟ କାରଣ। ଯଦି ଆପଣଙ୍କୁ ନିଦ ନ ହେଉଛି, ତାହେଲେ ଆପଣଙ୍କର ଜ୍ୟୋତିଷିକ ଉପାୟ କ'ଣ କରିବା? ଆପଣ ଦେଖନ୍ତୁ, ଦ୍ୱାଦଶ ଭାବ ହେଉଛି ନିଦର ଭାବ ଏବଂ ବେଡ଼ର ଭାବ ଏବଂ ଶୋଇବାଟା ହେଉଛି ଦ୍ୱାଦଶ ଭାବ। ଦ୍ୱାଦଶ ଘରେ ଯେଉଁ ଗ୍ରହ ଥାଉ ନା କାହିଁକି, ଆପଣ କ'ଣ କରନ୍ତୁ ନା, ଯେତେବେଳେ ଦ୍ୱାଦଶ ଭାବ ପାଦର ଭାବ, ଦ୍ୱାଦଶ ଭାବ ତ ବହୁତ ଫରେନ୍ର ଭାବ, ବହୁତ ଭାବ ହୋଇଥାଏ, 11ଟା 12ଟା ଭାବ ହୋଇଥାଏ, ସବୁ ତ କହିହେବନି, କେତେବେଳେ କହିବି। ଦେଖନ୍ତୁ, ଦ୍ୱାଦଶ ଭାବ ଯେତେବେଳେ ଶୋଇବାର ଭାବ ହୋଇଥାଏ, ଦ୍ୱାଦଶ ଭାବରେ ଯଦି କ୍ରୂର ଗ୍ରହ ଥାଆନ୍ତି ତାହେଲେ କିମ୍ବା କୌଣସି ଦଶା, ଅନ୍ତର୍ଦଶା, ମହାଦଶା ପଡ଼ିଥାଏ, ସେତେବେଳେ ଆପଣଙ୍କୁ ନିଦର ପ୍ରୋବ୍ଲେମ୍ ହେଇଥାଏ। ଆପଣ କ'ଣ କରନ୍ତୁ ନା, ରାତିରେ ଶୋଇବାକୁ ଗଲାବେଳେ ବେଡ଼କୁ ପରିଷ୍କାର କରନ୍ତୁ ଏବଂ ଗୋଡ଼ ହାତ ଧୋଇ ଦିଅନ୍ତୁ ଏବଂ ଆପଣ ଭଲ ଦିନରେ ପିନ୍ଧିଥିବା କପଡ଼ାକୁ ଓହ୍ଲେଇକି ଆଉ ସଫା କପଡ଼ା ପିନ୍ଧନ୍ତୁ। ପିନ୍ଧିକିରି ଆପଣ କ'ଣ କରନ୍ତୁ ନା, ରାତିରେ ସବୁ ଚିନ୍ତାକୁ ମୁକ୍ତ କରି ଆପଣ ଓଁ କ୍ଲିଂ ନମ, ଏଇଠି ଏ ତିନିଟି ଆଙ୍ଗୁଠିରେ ଓଁ କ୍ଲିଂ ନମ ଏଠାରେ, ଏଠାରେ ଏବଂ ନାଭିରେ ତିନି ଥର ଲେଖା କହନ୍ତୁ। ଦେଖିବେ ଆପଣଙ୍କୁ ସୁଖ ନିଦ୍ରା ହେବ। ଏବଂ ଆପଣ ଏଇ ଯଦି ନିଦର ଆଉ ଦ୍ୱାଦଶ ଭାବର ଅଧିପତିର ଜିନିଷକୁ କେବେ ଦାନ କରାଯାଇନଥାଏ, ପାଣିରେ ଭସା ଯାଇଥାଏ। ତାର ଶସ୍ୟ ହେଉ, ତାର ଯେକୌଣସି ଜିନିଷ ହେଉ, ପାଣିରେ ଭସା ଯାଇଥାଏ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, like and share and subscribe କରିବେ। ରହୁଛି, ଜୟ ଜଗନ୍ନାଥ।